ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍‌କୁ ସ୍ୱାଗତ। ତେଣୁ ସକାଳେ ଆମେ ତ ଡେଲି ପାଠ ପଢ଼ିବା ପାଇଁ ବସୁ। ଆମ ପାଠ ପଢ଼ା ଆମର ସରିଯାଇଛି। ଏବେ ଆମେ ବସିବୁ ଖାଇବା ପାଇଁ। ନିଜେ ତ ରାଗି ତାର ବାଡ଼ି ବୁଡ଼ାକି ଖାଇବା ପାଇଁ ବସିଯାଇଛି। ଆଉ ଚପ୍ ଘିନି ଆସିଥିଲେ ସକାଳ ସକାଳ ଯାଇକିନା, ଚପ୍ ମୁଢ଼ି। ମୋ ମା ତାଙ୍କର ଗାଧେଇ ଆସି, ତାଙ୍କର ଆଜି ତ ଗୁରୁବାର, ମୋ ମା ତାଙ୍କର ପୂଜା କରୁଛନ୍ତି। ସେ ତାର ଖାଇବା ପାଇଁ ବସିଲାଣି, ତ ମୋତେ ବି ବହୁତ ଭୋକ, ତ ମୁଁ ବି ବସିବି ଖାଇବା ପାଇଁ। ତ ଖାଇସାରିଲା ପରେ ଗାଧେଇକି ମୁଁ ତ ଏବେ ନାଇଁ ସ୍କୁଲ ବାହାରି ସାରିଲିନି। ମୁଁ ଆଜି ହେଲାନି ଡେରି ବହୁତ, ପୁରା ଆଜି ବହୁତ ଡେରି ହେଇଯାଇଛି। ମୋ ଦୁଇଟା ସାଙ୍ଗ ତାଙ୍କର ରାଗିକି ପୁରା କେମ୍ପା ହେଇଲେଣି ନାହିଁ ମୋ ଉପରେ। ତ ଯିବା ଆମେ ଏବେ ସ୍କୁଲ ପଳେଇବି, ଡେରି ହେଲାଣି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ମାନେ ସ୍କୁଲରେ ଆସିକି ପହଞ୍ଚିଲିଣି। ତ ଆସି ତ ବହୁତ ଜୋର ଗରମ, ଆଜି ଏତେ ଯୋଉ ଗରମ ହେଇଛି। ମୁଁ କଧା ରାତ 9ଟା ବଜାର ଯିବି ଭୁଜା ଭୁଜା ଧରିକି, ଶାଗ ଭଜା। ଆଉ ତ ଭାତ ହେଉନାହିଁ। ଏବେ ଯିବା ଆମ ଟ୍ୟୁସନ୍, ସାର୍ ନାଇଁ ଆସିଲେଣି। ଏବେ ନାଇଁ ହେଲାଣି 4:40। ଯିବା ଟ୍ୟୁସନ୍, ଖାଇଦେଇକି ପଳେଇବି। ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ଟ୍ୟୁସନ୍ ତ ଏବେ ଆସିକି ଘରେ ତେଣୁ ପହଞ୍ଚି ଯାଇଛୁ। ମୋ ତାର ମୁଁ ଜଲ୍ଦି ପାଲଟିକି ଖାଇକି ଯାଇଥିଲି ନା, ତେଣୁ ମୋ ସ୍କୁଲ ଡ୍ରେସ୍ ପଡ଼ିଛି। ତ ମା ତ ପୁଣି ଦେଖିବେ ସ୍କୁଲ ଡ୍ରେସ୍ ପକେଇକି କ'ଣ ପାଇଁ ଗଲୁ। ତ ୟାର ଦେଖିପାରୁଥିବେ ତା ସ୍କୁଲ ଡ୍ରେସ୍ କ'ଣ ମିଳିଛି।
ଆହୁରି ବୁଟ ବାପା ନିଆଯାଇଛି। ଆଇଡେଣ୍ଟି କାର୍ଡ ବନା ହବ, ଶନିବାରକୁ ଶନିବାର ପିନ୍ଧିକି ଯିବା। ଆଇଡେଣ୍ଟି କାର୍ଡ, ବୁଟ।
ଆଉ ସବୁବେଳେ ଆମର ଡ୍ରେସ୍ ବାପା ବି ତ ଦିନେ ନିଆ ହେଇନାହିଁ, ନିଆ ହବ। ଶାଗ ଭଜା ଅଛି ଆହୁରି। ତ ମୁଁ ଖାଇକି ଯାଇଥିଲି, ମୋତେ ଭୋକ ଶୋଷ ନାହିଁ। ବୁଢ଼ା ତାଙ୍କର ଆସିଲେଣି, ତାଙ୍କ ନାଇଁ ଚାହା ପିଇବା ପାଇଁ ଟାଇମ୍ ହେଇଗଲାଣି, ବସୁଛନ୍ତି। ଚା ବନେଇବା ଚାଲିଛି ଆମର ଏବେ ଚାହା ବନା। ଚା ବନଉଛି ଆଉ ଫୁଟି ଆସିଲାଣି। ଦବା ଚାହାକୁ, ଅଜାଙ୍କୁ ଦବା। ଆଜି ଜଣା ତ ପିତା ହେଇଯିବ। ଇଏ ତାର ଆମେ ବସି ଯାଇଛି। ଆଉ କିଛି କାମ ନାହିଁ। ମା ଯାଇଛନ୍ତି ବୋଧେ, ମୁଁ ତ ଚା ବନଉଛି। ଆଉ ତ ଚା ତ ହେଇଯାଇଛି। ବୁଢ଼ା ଜଣ ଦବା ଚା, ପିତା ହେଇଛି ନା ପିତା ହେଇନାହିଁ। ତାଙ୍କର ଦେଇଛି ମୁଁ ଚାହା, ତାଙ୍କ ପିଇବେ, ଦେଖିବା ପିତା ହେଇଛି ନା ପିତା ହେଇନାହିଁ। ମୁଁ ଜାଣେ ଚା ପତ୍ର ବେଶୀ ପଡ଼ିଯାଇଛି। ହଁ, ଚାଖିକି କହିବେ। ଅଜା, ପିତା ହେଇଛି ତ? ପିତା ହେଇଛି?
ହଁ, ମିଠା ହେଇଛି। ତୁମ ଖାଇବ ତ ନିଅ।
ପିତା ହେଇନାହିଁ, ପିତା ପିତା ଚାହା ହେଇନାହିଁ।
ନା ନା, ପିତା ଲାଗୁନି।
ପିତା ହେଇନାହିଁ ମୋର ଚାହା। ତେଣୁ ଯାଉ ମିଠା ହେଇଛି, ପିତା ହେଇନାହିଁ। ବଢ଼ିଆ। ତମେ ଦେଖାଯାଉ କ'ଣ ହେଉଛି। ହଁ, ମୋ ମା ତ ଯାଇଥିଲେ। ରାତିରେ ତ ଭାତ ହେଉଛି, ତ ଖରାବେଳେ ତ ଭାତ ହୁଏନି। ଏବେ ଆମର ରାତି ମୁଁ ଭାତ ବସେଇ ଦେଇଛି। ତ ମୋ ମା ଯାଇଥିଲେ ମାଇଙ୍କ ଘରକୁ, ଟିକେ ମାଇଙ୍କ ଘରକୁ ଯାଇଛନ୍ତି। ତେଣୁ ଏମାନେ ତାଙ୍କର କଳି କରିବା ବ୍ୟସ୍ତ ଅଛନ୍ତି। ଏମାନେ ଦୁଇ ଜଣ ତାଙ୍କର ବିଛାତି ହେଲା ଏକ ନମ୍ବର। ଇଏ ଚାଲିଛି ତାଙ୍କର କଳି ଗଜା ପୁରା ଜୋରଦାରିଆ ଉପରେ। ପାଟି ମାରିଲେ କାରଣ ପୁରା ଫାଟିକି ମୋ ପର୍ଦ୍ଦା ଫାଟିଲାଣି ତା ଭିତରେ। ଏବେ ମୁଁ ଭାତ ବସେଇ ଦେଇଛି। ତ ମା ନାହାନ୍ତି। ତାଙ୍କର ଚାଲିଛି ମାରପିଟ। ତ ମୁଁ ସେ ଭିତରେ ପଶିବିନି, କାହିଁକିନା ମୋତେ ବି କୁଟି ଦେବେ ଧରିକି ଏକା ସେମାନେ। ଚାଲିଛି ତାଙ୍କର, ଚାଲିଛି। ତ ଆମ ଭାତ ବି ନାଇଁ ଫୁଟି ଆସିଲାଣି। ତେଣୁ ମୋ ମା ସାଙ୍ଗେ ତାଙ୍କର ଦେଖିବେ ଭାତ ହେଇଛି ନା ହେଇନାହିଁ। ଆଉ ହୁଏ ତାଙ୍କର ତ କଳିକଜା ଲାଗିଥିଲା, ତ ଏବେ ବି ସମାପ୍ତ ହେଇନି, ଲାଗିଛି ତାଙ୍କ କଳିକଜା।
ଚିଆଟାକୁ ଭାଙ୍ଗିଦେଲେ ଭାଙ୍ଗିଯିବ ଚିଆଟା। କିସ ଲାଭଟା କିସ ଭାଙ୍ଗିଗଲେ ଚିଆଟା?
ତାଙ୍କର ଚାଲିଛି ପୁରା ମାରପିଟ ଜୋରଦାରିଆ ଉପରେ। ତ ଆମର ଡାଙ୍ଗର ଧର ହେଇଛି ରାତି କାମନା କାଳେ। ଜୋରଦାର ତ ମାରପିଟ ଲାଗିଛି। ମୋ ମା ତାଙ୍କ ରୋଷେଇ କରିବାରୁ ଏବେ ଟିକେ ବ୍ୟସ୍ତ ଅଛନ୍ତି। ତାଙ୍କର ରୋଷେଇ ସରିଲା ପରେ ଆମେ ଖାଇବୁ। ତ ଆମେ ତ ଟିକେ ଦି ଭଉଣୀ ଖେଳୁଥିଲୁ ଗୋଟେ ଖେଳ, ତେଣୁ ତ କଟିଆ ଖେଳ ତ ଖେଳୁଥାନ୍ତି। ତ ଆମ ଦୁଇ ଭଉଣୀ ଅଛୁ ବୋଲି ଖେଳୁଛୁ ଆମର ମିଶିକି। ମାନେ କ'ଣ ସେଟା ଖେଳ ମୁଁ ତ ଜାଣେ, ଖାଲି ଆଉ ମିଲ ସିଲ ସାଲ ଖେଳୁଛେ ବସିକି। ଆଉ ମିଲ ସିଲ ସାଲ କାଚା ଧାକା ରେସ୍ ଲଗାଲ ଆଉ ସାଲ କାଚୁ ବି ସେ ବଚୁ ସି ସେ କଟୁ ଡି ସେ ଦୋସ୍ତୁ। ତେଣୁ ଆମ ଖେଳ ଚାଲିଥିଲା। ଆମେ ତ ସ୍କୁଲରେ ବି ଆମେ ଆଜି ଖେଳୁଥିଲୁ ବହୁତ, ତେଣୁ ବହୁତ ମଜା ଆସେ ନା ଖେଳ। କେତେ କଟିଆ କଟିଆ ଥିଲୁ, ଖେଳୁଥିଲୁ। ଏବେ ବଡ଼ ହେଲେ ଆମେ ତ କଟିଆ ପିଲା ହେଇ ତ ଖେଳିବୁ ନା ବସିକି, ଆଉ କ'ଣ କରିବୁ? ଆମେ ତ ଏବେ ବଜାଇଛୁ ଖାଇବା ପାଇଁ। ହଁ, ଚାରି ଜଣ ବଜାଇଛୁ ଖାଇବା ପାଇଁ। ଆମ ବୁଢ଼ା ଜଣ ଖାଇକି ପଳେଇଲେଣି। ବସୁଛୁ। ବାନ୍ଧିକି ରଖିଲେ ସିନା ଆଗକୁ ଆଇବ, ଆସିବନି।
ଆଗକୁ ଖାଇବ।
ନା, ଆସିବନି ଆଗକୁ ଆଉ। ନା, ଆମର ଆଜି ଶାଗ ଭଜା, ତା ସାଙ୍ଗରେ ଆଳୁ ବାଇଗଣ ଗୋଟେ ଝାଳ ହେଇଛି, ଆଉ ଏପଟେ ଆମର ଟମାଟୋ ଚଟୁଣି। ଫେଭରେଟ୍ ଆମର ଖିଆ ଟମାଟୋ ଚଟୁଣି ଭାତ। ହଁ, ବଜେଇଛୁ ଖାଇବା ପାଇଁ। ଖାଇସାରିଲା ପରେ ଶୋଇବା ତ, ଆଉ କ'ଣ ରାତି ସାରା କ'ଣ ଜଗିବା ତ। କିଏ ଆସିଛି ଚୋର ଫୋର ଜଗିବା ତାକୁ ବସିକି ଆମେ ରାତି ସାରା। କିଏ?
ବେଙ୍ଗ ବେଙ୍ଗ ବେଙ୍ଗ।
ତୁ ତ ଆମର ଏକ ନମ୍ବର ବେଙ୍ଗ, କାହିଁକି ନା ତମର ବେଙ୍ଗୁଲି ବାହାରିଥିଲା ନା?
ବେଙ୍ଗକୁ ମାରିଲେ ତ ବେଙ୍ଗୁଲି ବାହାରିବ।
ହଁ।
ଇନି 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 ଇନି।
ଖିଆ ବି ଶେଷ। ପିଛା କରିବା ତ ସରିଯାଇଛି। ଏବେ ମୋ ମା କଣ ଚାଲିଛନ୍ତି ତାଟି ମାରିବା ପାଇଁ। ତାଟି ମାରା ଚାଲିଛି ଆମର, ଏଠି ଲଗାଉଛି ଆମର। ରାତି ତ ଆଜି ହେଇଛି 9ଟା। ଆଜି ବି ଟିକେ ବେଞ୍ଚ ଶୋଇବା, ଆମେ ଡେଲି 9:30 ବେଳେ ଶୁନା।
9ଟା ହେଲେ ରହି ରହିକା 9:30 ହେଇଯିବ।
ହୁଁ, ବୁଢ଼ା ଯେ ତାଙ୍କର ଶୋଇନାହାନ୍ତି, ଚାହିଁଛନ୍ତି ଚାହିଁଛନ୍ତି, ତାଙ୍କୁ ଜଗିଛନ୍ତି। କହିଲେ ମାନେ ପୁଣି ତାଟି ଫାଟି କ'ଣ କୁଆଡ଼େ ଖୋଲି ଖୋଲାଇ କୁଆଡ଼େ ଯାଉଛନ୍ତି ବୋଧେ।
ସେଇଟା ଭାବୁଛି।
ହଁ, ଆଉ ବିଛଣା ସରିଯାଇଛି, ମଶା କାଞ୍ଚ ଏବେ ଶେଷ। ତେଣୁ ଖାଲି ଆମେ ଏବେ ଶୋଇବୁ। ରାତି ହେଲେ ତ ବହୁତ ତ ନିଦ ମାଡ଼େ, ତେଣୁ ଶୋଇନା ତ କରିବାକୁ ତ ପଡ଼ିବ ନା। ରାତି ହେଲେ ସମସ୍ତଙ୍କୁ ନିଦ ଲାଗେ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।
ଆଜି ମାରିବୁନି ମୋର।